ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pradeep Pramila Lifestyle. ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଆଜି ବହୁତ ଦିନ ପରେ ଦେଖା, ତ ପ୍ଲିଜ୍ କ୍ଷମା କରିଦେବେ। ତ ଫାଷ୍ଟ ଅଫ୍ ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ କ୍ଷମା କରିଦେବେ, କାହିଁକି ନା ବହୁତ ଦିନ ହେଲା ଆମର ଭିଡ଼ିଓ ଆସିପାରୁନଥିଲା। ତ କିଛି କାରଣବଶତଃ ଭିଡ଼ିଓ ଆସିପାରୁନଥିଲା। ତ କାରଣଟା ଏଇଆ କି ମୋ ଦେହ ଭଲ ନଥିଲା, ମାନେ ବହୁତ ସିରିୟସ୍ ହେଇଯାଇଥିଲା ମୋ ଦେହ, ବହୁତ ଭଲ ନଥିଲା, କଥା ବି କହିପାରୁନଥିଲି। ତ ସେଇଥିପାଇଁ ଭିଡ଼ିଓ ଆଣିପାରୁନଥିଲି ଆପଣମାନଙ୍କ ସାମ୍ନାକୁ। ତ ମାନେ ଦେହ ପା ଭଲ ହେଲା ପରେ ଆଜି ମୁଁ ଫାଷ୍ଟ ଟାଇମ୍ ଭିଡ଼ିଓ ଆଣୁଛି। ତ ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆଉ କ୍ଷମା କରିଦେବେ, ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା। ତ ଆଜିର ଭିଡ଼ିଓ ଆସନ୍ତୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ସରସ୍ୱତୀ ପୂଜା। ତ ପିଲାମାନେ ସ୍କୁଲ ଯିବେ ବୋଲି ପୁରା ବ୍ୟସ୍ତ ହୋଇପଡ଼ିଲେଣି। ତ ଦେଖନ୍ତୁ, ପିଲାମାନଙ୍କର ବର୍ତ୍ତମାନ ପାଇଁ ବହି ବନ୍ଧା ଚାଲିଛି। ମୁଁ ବହିକି ବାନ୍ଧି ନେଇ ସାରିଲିଣି। ଆଉ ଶିବମକୁ ଦେଖନ୍ତୁ, ବର୍ତ୍ତମାନ ଆସିକି ବସିଛି। ଆଉ ସେ ଗାଧୋଇବା ପାଇଁ ବର୍ତ୍ତମାନ ପାଇଁ ଯିବ। ମୋତେ ଆଣି ବହି ଫହି ସବୁ ଦେଇଦେଲା, ମୁଁ ବହି ଫହି ବାନ୍ଧିଦେଲିଣି। ସେ ଯିବ ଏବେ ଗାଧୋଇବା ପାଇଁ। ତ ପିଲାମାନେ ସ୍କୁଲ ବାହାରି ଯିବେ। ତ ମୁଁ ବହି ବାନ୍ଧି ନେଲି, ବର୍ତ୍ତମାନ ତା ଉପରେ ସବୁ ଲେଖିନେବି। ଏଇପଟ ଲେଖିନେବି।
ଏଇଟା ଉପରକୁ ଦେବି।
ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର କେମିତି। ତ ଦେଖନ୍ତୁ, ମା ଆମର ସବୁ ଧାନକୁ ଉଡ଼େଇକି ଏମିତି ମାଢ଼ିଆରେ ରଖିଛନ୍ତି। ମାନେ ଧାନ ଗୁଡ଼ା ଅଗାଡ଼ି ହେଇଯାଇଛି ବହୁତ। ଏପଟେ ଦେଖନ୍ତୁ, ଆଉ ଏପଟେ ମୁଁ ଶାଗ ଭାଜି ନେଲିଣି। ନହେଲେ ଦେଖନ୍ତୁ, କୋବି ଶାଗ। ଏପଟେ ଅଛି ଆମର ଏଇ ମଞ୍ଜା ଆଳୁ ଆଉ ହେଉଛି ପପେୟାକୁ ତା ମେଞ୍ଚେ ମେଞ୍ଚେ କରିଛି। ଏପଟେ ଆଣିଛି କଲରା ଆଉ ଆଳୁ, କଲରା ଝୋଳ ତରକାରୀ। ଆଉ ଇଏ ହେଉଛି କୋବି ଶାଗ ଭଜା ଚାଲିଛି। ତ କୋବି ଶାଗ ଭଜା ଚାଲିଛି, କଲରା ଆଳୁ ଝୋଳ ଅଛି, ଆଉ ମଞ୍ଜା, ପପେୟା, ଆଳୁ ତାକୁ ଟିକେ ମେଞ୍ଚି ମେଞ୍ଚି କରିଛି। ଆଉ କ'ଣ କ'ଣ ସବୁ ବନେଇଲି ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି, କିନ୍ତୁ ଖାଲି ଶାଗ ଭାଜିକି ସେଇ ଜିନିଷଟା ଦେଖିଲି। ଆଉ ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ ଖାଇଲି। ଏପଟେ ଆମର ଧାନ ଗୁଡ଼ା ଚାଲିଛି। ଧାନ ଗୁଡ଼ା ଆମର ସବୁ ଅଗାଡ଼ି ହେଇଯାଇଛି, ମାନେ ଉଡ଼େଇକି ତାକୁ ଧାନ ଉଷା ଯିବ, ତାକୁ ଉଡ଼େଇକି ସବୁ ଅଗାଡ଼ି ଗୁଡ଼ାକ ବାହାର କରାହେଉଛି। ଆଉ ପ୍ଲସ୍ ବାକି ଉଷା ଯିବ। ଆଉ ବହୁତ ସାରା ଅଗାଡ଼ି ବାହାରୁଛି। ଏ ବର୍ଷ ଯେହେତୁ ଚାଷରେ ପାଣି ପାଗର ଠିକ୍ ଠିକଣା ନଥିଲା, ତ ସେଇଥିପାଇଁ ଧାନ ସବୁ ଅଗାଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ରୋଷେଇ ସାରିକି ଆସିଲେ ଖାଇବା ପାଇଁ। ଏପଟେ ବାପା ଆମର ଖାଇକି ଯାଇଛନ୍ତି। ଆଉ ସେଇଠି ତାଙ୍କ ସେ ଯେଉଁଠି ଖାଇକି ଗଲେ, ମୁଁ ସେଇଠି ଘିନି ଆସିଲି। ତ ବର୍ତ୍ତମାନ ପାଇଁ ଖାଇବା ପାଇଁ ଆସି ବସିଗଲି। ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଇଛି ଆଇଟମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେଉଛି ଗରମ ଗରମ ଭାତ, ଇଏ ହେଉଛି ଆମର କଲରା ଆଳୁ ଝୋଳ, ଇଏ ହେଉଛି ଶାଗ ଭଜା, ଇଏ ହେଉଛି ମଞ୍ଜା ଆଳୁ ଆଉ ପପେୟା, ତାକୁ ମେଞ୍ଚି ମେଞ୍ଚି ହେଇଛି। ତ ବର୍ତ୍ତମାନ ଖାଇନେବା, ପ୍ରବଳ ଭୋକ ଲାଗିଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ରୋଷେଇ କଲି ଆଉ ନିଜେ ମଧ୍ୟ ଖାଇବି ନେଲି। ତ ଆଉ କ'ଣ କହିବି, ଆଉ ବେଶୀ କିଛି କହୁନି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.